ଦର୍ଶକ ବନ୍ଧୁ, ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ। ଜ୍ୟୋତିଷ ଶାସ୍ତ୍ରର ନବଗ୍ରହଙ୍କ ମଧ୍ୟରେ ଶନି ମହାଗ୍ରହଙ୍କର ସ୍ଥାନ ସପ୍ତମ ଅଟେ। ଶନି ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଚଳନ କରିବା ପାଇଁ ପ୍ରାୟ 2.5 ବର୍ଷ ସମୟ ନେଇଥାନ୍ତି। ଶନି ବର୍ତ୍ତମାନ କୁମ୍ଭ ରାଶିରେ ବିରାଜମାନ ଅଛନ୍ତି। ଏହି ରାଶିରେ ଶନି ମହାରାଜ ମାର୍ଚ୍ଚ 29, 2025 ପର୍ଯ୍ୟନ୍ତ ରହିବେ ଏବଂ 26 ମାର୍ଚ୍ଚରେ ଶନି କୁମ୍ଭ ରାଶି ଛାଡ଼ି ମୀନ ରାଶିରେ ପ୍ରବେଶ କରିବେ। ଏହି ଦିନଠାରୁ ମେଷ ରାଶିଙ୍କର ଶନି ସାଢ଼େ ସାତି ଆରମ୍ଭ ହେବ ଏବଂ ମକର ରାଶିର ଶନି ସାଢ଼େ ସାତି ଦଶା ଶେଷ ହେବ। ଏହି କ୍ରମରେ ଶନି ମହାରାଜ ଚଳିତ ମାସ 12 ତାରିଖ ସକାଳ 8ଟା 40 ମିନିଟ୍ ସମୟରେ ପୂର୍ବା ଭାଦ୍ରପଦା ନକ୍ଷତ୍ରକୁ ଚଳନ କରିବେ। ଶନିଙ୍କ ଏହି ନକ୍ଷତ୍ର ପରିବର୍ତ୍ତନ ତିନୋଟି ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ ରହିବ। ତେବେ ଆସନ୍ତୁ ଜାଣିବା ସେଇ ତିନୋଟି ରାଶିର ବ୍ୟକ୍ତିଙ୍କ ସମ୍ପର୍କରେ। ମେଷ ରାଶି, ଶନିଙ୍କ ନକ୍ଷତ୍ର ପରିବର୍ତ୍ତନ ଏହି ରାଶିର ଭାଗ୍ୟରେ ବିରାଟ ପରିବର୍ତ୍ତନ ଆଣିବ। ଆର୍ଥିକ ସ୍ଥିତି ମଜବୁତ ହେବା ସହ ପୁରୁଣା ବିନିଯୋଗରୁ ଲାଭ ପାଇବେ। ଏହି ଅବଧି ମଧ୍ୟରେ ଆପଣଙ୍କ ମନ ବିଚଳିତ ହୋଇପାରେ, ତେଣୁ ଭାବିଚିନ୍ତି ଠିକ୍ ନିଷ୍ପତ୍ତି ନିଅନ୍ତୁ। କଠିନ ପରିଶ୍ରମର ଫଳ ପାଇବେ। ବିଶେଷ କରି ସରକାରୀ ଚାକିରି କରୁଥିବା ଲୋକମାନଙ୍କର ପଦୋନ୍ନତି ହେବାର ସମ୍ଭାବନା ରହିଛି। ବୈବାହିକ ଜୀବନ ସୁଖମୟ ହେବା ସହିତ 2025 ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଟଙ୍କାର ଅଭାବ ରହିବନି। ମକର ରାଶି, ଏହି ରାଶିରେ ଶନି ସାଢ଼େ ସାତିର ଶେଷ ପର୍ଯ୍ୟାୟ ଚାଲିଛି। ଏହି ରାଶିର ପ୍ରଭୁ ହେଉଛନ୍ତି ଶନି ମହାରାଜ। ବିଶେଷ କରି କ୍ୟାରିୟରରେ ସଫଳତା ପ୍ରାପ୍ତ କରିବେ। ବ୍ୟବସାୟୀଙ୍କ ପାଇଁ ସମୟ ଖୁବ୍ ଅନୁକୂଳ ରହିଛି। ଉଚ୍ଚ ଶିକ୍ଷାରେ ସଫଳତା ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟକୁ ବରିଷ୍ଠ ଅଧିକାରୀ ପ୍ରଶଂସା କରିବେ। ଏହି ଅବଧି ମଧ୍ୟରେ କୌଣସି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ। ଆୟର ଉତ୍ସ ବଢ଼ିବ। ପ୍ରେମ ଜୀବନରେ ମଧୁରତା ଭରିବା ସହ ଭାଙ୍ଗି ଯାଇଥିବା ସମ୍ପର୍କ ପୁଣି ଥରେ ଯୋଡ଼ି ହେବ। ଜୀବନ ସାଥୀଙ୍କ ସହ ହୋଇଥିବା ଭୁଲ ବୁଝାମଣା ଦୂର ହେବ। ଶେଷରେ ରହିଛି କୁମ୍ଭ ରାଶି। ଶନି ମହାରାଜଙ୍କ ଶୁଭ ଦୃଷ୍ଟି ଏହି ରାଶି ଉପରେ ରହିଛି। ଚଳିତ ବର୍ଷ ଏହି ରାଶିର ବ୍ୟକ୍ତିଙ୍କୁ ଧନର ଅଭାବ ହେବ ନାହିଁ। ଆର୍ଥିକ ସ୍ଥିତି ମଜବୁତ ହେବା ସହ ଆକସ୍ମିକ ଧନଲାଭର ଯୋଗ ରହିଛି। ସମସ୍ତ କାର୍ଯ୍ୟରେ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ବିଦେଶ ଯାତ୍ରା କରିପାରନ୍ତି। IT କ୍ଷେତ୍ରରେ ଜଡ଼ିତ ଲୋକଙ୍କ ପାଇଁ ବିଦେଶରୁ ଭଲ ଚାକିରି ଅଫର ଆସିପାରେ। ସନ୍ତାନ ପ୍ରାପ୍ତିର ଖବର ପାଇ ମନ ପ୍ରଫୁଲ୍ଲିତ ରହିବ। ବ୍ୟବସାୟୀମାନେ ମଧ୍ୟ ଶୁଭ ଫଳ ପାଇବେ।